ତ କାଲି ଛାଡ଼ି ପରଦିନ ମାଣ ବସିବ। ତ ବୋଉ କହିଲେ ଠାକୁର ଘରଟା ଟିକେ ସଫା କରିଦେ। ତ ମୁଁ ଠାକୁର ଘର ସଫା କରିବା ପାଇଁକି ଆସିଛି। ତ ଠାକୁର ଘରେ ମାନେ କେତେଟା 4-5ଟା ଖଣ୍ଡେ ବେଙ୍ଗ ଦେଖିଲି। ବେଙ୍ଗ ସବୁ କନ୍ଦିରେ ସବୁ ରହିଯାଇଥିଲେ। ତାକୁ କ'ଣ କଲି, ଗୋଟେ ଜରିରେ ସବୁ ବେଙ୍ଗକୁ ଧରିକିରି ଜରିରେ ପୂରେଇକି ନେଇକି ବାହାରେ ବାହାରେ ନେଇକି ଛାଡ଼ି ଦେଇକି ଆସିଲି। ଆସିକିରି ଏପଟେ ସର୍ଫ ପାଣି କରିକି ଯେଉଁ କାନ୍ଥରେ ସବୁ ମାନେ ଫୁଲ ଦିଆ ହେଇକିରି କାନ୍ଥ ସବୁ ଅସନା ହେଇଯାଇଛି, ତ ସର୍ଫ ପାଣି କରିକି ତାକୁ ଭଲସେ ଘଷି ଘାସିକି ସଫା କରୁଛି। ତ ଆର ବର୍ଷରେ ଧାନ କେଣ୍ଡାଟା ଥିଲା, ତ ଏ ବର୍ଷ ଆଉ ଗୋଟେ ନୂଆ ଧାନ କେଣ୍ଡା ଲାଗିବ। ଆଉ ତ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ମାଣ ମେଣ୍ଟି ବି ବନେଇ ଦେଇଛି ଆଉ ଠାକୁର ଘର ପାଇଁକି, ଆଉ ସବୁ ଯେଉଁ ଯେଉଁ ଜାଗାରେ ମାଣ ମେଣ୍ଟି ଲାଗିବ ସବୁ ଜାଗା ପାଇଁକି ମାଣ ମେଣ୍ଟି ବି ତିଆରି ହେଇସାରିଛି। ତ ଆଜି ଠାକୁର ଘରର ପାଳି ଥିଲା, ତ ଠାକୁର ଘର ସଫାସଫି ହେଉଛି। ଆଉ ଯେଉଁଠି ଠାକୁର ଘର ଟିକେ ମାନେ କ'ଣ କଲର୍ ଫଲର୍ ଛାଡ଼ି ଯାଇଛି, କ'ଣ କରୁଛି, ବୋଉ କହୁଛନ୍ତି ଟିକେ କଲର୍ କରିଦେବା। କଲର୍ ଯେହେତୁ ଅଛି, ଘର କଲର୍ ଦିଆହେଉଥିଲା, କଲର୍ ଅଛି, ତ ବାପାଙ୍କୁ କହୁଛନ୍ତି ତ ଠାକୁର ଘରଟା ଟିକେ କଲର୍ କରିଦେବ। ବାପା କହିଲେ ହଉ ଦେଖିବା, ଆଉ ଆସେ ମୁଁ କାମ ସାରିକି ଖରାବେଳକୁ, ତୁ ପୋଛାପୋଛି କରିକି ରେଡ଼ି କରିଦେଇଥା, ଶୁଖାଶୁଖି କରିକିରି, ତ ମୁଁ ଆସେ ଖରାବେଳକୁ କରିବା। ଆଉ ଆଗେ ଯେତେବେଳେ ମାଟି ଘର ସବୁ ଥିଲା, ତ ମାସକ ଆଗରୁ ହିଁ କାମ ଲାଗେ, ମାନେ ମାସ ମାସ ଧରିକି ବି ସରେ ନାହିଁ ମାଣବସା କାମ। ତ ମାସେ ସରିକି ସେମିତି କାମ ଚାଲିଥାଏ। ମାନେ ମାଟି ଘର କାନ୍ଥ ଯେତେବେଳେ ଥିଲା, ମାଟି ଘର କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ମୁଁ ଫୁଲ ଆଙ୍କୁଥିଲି। ତ ଯେଉଁ କହନ୍ତି ଯେଉଁ ଛାଟିକିରି ଟିପ ଚିହ୍ନ ଦେବା, ଆଉ ଭଲ ସୁନ୍ଦର ସୁନ୍ଦର ଫୁଲ ବି ମୁଁ କରୁଥିଲି ଯେତେବେଳେ ମାଟି ଘର ଆମର ଥିଲା। ଆଉ ତ କେଉଁଠି ମାଟି ଘର ନାହିଁ ଆମର, ସବୁଆଡ଼େ ପକ୍କା ହେଇଯାଇଛି। ଆଉ କାନ୍ଥରେ ଚିତା ପକାଇବା ପାଇଁ କେଉଁଠି ସେମିତି ସୁବିଧା ନାହିଁ। ତ ଚିତା ଖାଲି ପଡ଼ିବ ବୁଧବାର ଦିନ, ଗୁରୁବାର ପାଇଁକି ପଡ଼ିବ। ତ କାଲି, ଆଜି ମଙ୍ଗଳବାର, କାଲି ବୁଧବାର ହିଁ ପଡ଼ିବ ଝୋଟି। ଅବିକା ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପୋଛାପୋଛି କରିକି ସଜଡ଼ା ସଜଡ଼ି କରିକି ରଖିଦେଇଛି ସବୁ। ଠାକୁରଙ୍କୁ ନେଇଯାଇଛି ସେ ଘରକୁ, ଆଉ ମୋ କାମ ସରିଗଲା। ଏ ଘରର କାମ ବର୍ତ୍ତମାନ ପାଇଁକି ସରିଗଲା। ଆଉ ଯେଉଁ ଘରେ ମାଣ ବସିବ, ଏ ଘରେ ମାନେ ବହୁତ ଛୋଟ ହେଉଛି ଏ ଘର। ଏ ଘରେ ଆର ବର୍ଷ ମାଣ ବସେଇଥିଲି, ତ ମୋତେ ବହୁତ ଛୋଟ ହେଲା, ମାନେ କଞ୍ଜେଷ୍ଟେଡ଼ ଏରିଆ ଯେଉଁ କହନ୍ତି, ତ ପୁରା ମାନେ ମୋତେ ଜାଗା ହେଲାନି ସେ ଘରେ ମାଣ ବସେଇବା ପାଇଁକା। ତ ସେଥିପାଇଁକି ମୁଁ ଭାବିଛି ଠାକୁର ଘରେ ଏ ବର୍ଷ ମାଣ ବସେଇବି ନାହିଁ, ଏଇ ଯେଉଁ ଘରେ ଆମର ଗୋଟେ ରୁମ୍ରେ ତ ମାଣ ବସେଇବି ବୋଲିକି ଭାବିଛି। ଠାକୁର ଘରେ ବହୁତ ଜାକସରିଆ ଜାଗା ହେଇଯାଉଛି, ଛୋଟ ଜାଗା ହେଇଯାଉଛି। ଆଉ ଠାକୁର ଘର ସଜେଇବା ପାଇଁକି କିଛି ଫୁଲ ଯେଉଁ ଆସିଥିଲା, ତ ସେଗୁଡ଼ା ସବୁ ଛିଣ୍ଡି ଛାଣ୍ଡି ଯାଇଥିଲା।
ଗୋଟେ ସୁନ୍ଦର ଡୋର ସ୍କ୍ରିନ୍ ତିଆରି କରାହେଉଛି ନା କଣ?
ତ ମୁଁ ତାକୁ ଭାବିଲି ଆକୁ ଯାଉଛି ମୁଁ ଭଲସେ ସୁନ୍ଦର ଭାବରେ ଗୁନ୍ଥିକି ଅଲଗା ଅଲଗା ସୂତାରେ, ତ ନଷ୍ଟ କାହିଁକି ହେବ, ତ ସଜେଇଦେବି ବୋଲି ଭାବିଛି।
ଆକୁ ତ ସ୍କ୍ରିନ୍ କହିବ ନାହିଁ, ତୁ କଣ କହିବ? କାଇଁ କୋଉଠୁ?
ତ ଆକୁ ଏବେ ବର୍ତ୍ତମାନ ଗୁନ୍ଥିଛି। ଦେଖନ୍ତୁ କେତେ ସୁନ୍ଦର ମେଣ୍ଟି ଦିଏ, ମୁଁ ହିଁ ତିଆରି କରିଛି। ଆପଣମାନେ ଭାବୁଥିବେ କିଏ ତିଆରି କରିଛି, ନା, ମୁଁ ହିଁ ତିଆରି କରିଛି। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।